Welcome to D Public School, Chandikhol. ପିଲାମାନେ, ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ସର୍ବଂସହା ମାଟି ପ୍ରଥମ ଭାଗ ଆଲୋଚନା କରିଥିଲେ। ଆମେ ସେଥିରେ ପଢ଼ିଥିଲେ କି ଜନ୍ମ ମାଟି ମା ନିଜର ଉଦାର ଗୁଣରେ, ବାତ୍ସଲ୍ୟ ମମତାରେ ସନ୍ତାନମାନଙ୍କର ସମସ୍ତ ଅଳି ଅର୍ଦ୍ଦଳି ସହିଥାଏ ଓ ଜଗତର ମଙ୍ଗଳ ପାଇଁ ସେ ତା ବକ୍ଷରେ ପାଣି, ପବନ, ଫୁଲ, ଗଛଲତା ସାଇତି ରଖିଥାଏ। ଏବେ ଆମେ ବାକି ଅଂଶତକ ପଢ଼ିବା। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଯେତେ ରାଗ ରୋଷ କଲେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଅମାପ ଧରିଯୁ ଦେ ଟିକେ ମତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଏହାର ଅର୍ଥ, ଜନ୍ମ କାଳରୁ ଆଘାତ ଦେଇଥିଲେ ମଧ୍ୟ ମାଟି ମା ତାଙ୍କର ସବୁ ଦୋଷକୁ ନିଜ ପିଲା ଭାବି କ୍ଷମା କରିଛି। ତାଙ୍କର ସବୁ ରାଗ ରୋଷ ଭୁଲି ଯାଇଛି। କେତେ ଜନ୍ମର ପୁଣ୍ୟକର୍ମ ବଳରେ ମାନବ ଏ ପବିତ୍ର ଦେବଭୂମିରେ ଜନ୍ମଗ୍ରହଣ କରେ। ଏଠାରେ କବି ସେଇ ଅସୀମ ସହନଶୀଳା ମାଟି ମାଆର ନିକଟରେ ଧୈର୍ଯ୍ୟ ଓ ସହନଶୀଳତାର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଯାହାଫଳରେ ତାଙ୍କ ବକ୍ଷ ହେବ ପଥର ପରି ଦୃଢ଼ ଓ ଶକ୍ତ। ମାଟି ମା ଅମାପ ଶକ୍ତିଶାଳିନୀ। ତେଣୁ କବି ନିଜେ ସକଳ ଦୁଃଖକୁ ସହି ଆପଣାକୁ ଜଗତର ମଙ୍ଗଳ ବା ହିତ କର୍ମରେ ନିୟୋଜିତ କରିବା ନିମନ୍ତେ ନିଜ ଛାତିକୁ ଟାଣ କରିବା ପାଇଁ ମାଟି ମା ନିକଟରେ ଶକ୍ତି ପ୍ରାର୍ଥନା କରିଛନ୍ତି। ମାଟି ମାଆର ଶରୀର ପାହାଡ଼ ପଥରରେ ଗଠିତ ହୋଇଥିଲେ ମଧ୍ୟ ତାର ପ୍ରାଣ ହେଉଛି କଅଁଳ ପତ୍ର ସଦୃଶ। ମା ଯେପରି ପିଲାର ଦୁଷ୍ଟାମି ପାଖରେ କଠୋର ହୋଇଯାଏ, କିନ୍ତୁ ହୃଦୟରେ ଥାଏ ଅନେକ ସ୍ନେହଭାବ, ଯେଉଁଟାକି ମାଟି ମାଆର କଅଁଳ ପତ୍ର ପରି। ଭଗବାନଙ୍କ ସୃଷ୍ଟିରେ ଯେପରି ନଡ଼ିଆର ଉପରିଭାଗ କଠିନ ହୋଇଥିବା ବେଳେ ଭିତର ଅଂଶ କୋମଳ ଓ ସୁସ୍ୱାଦ, ସେହିପରି କବି କହିଛନ୍ତି ଏ ସଂସାରରେ ଦୁଃଖ ଜଞ୍ଜାଳ ସହିବାକୁ ତାଙ୍କୁ ତା ପରି ଦୃଢ଼ କରିଦେବାକୁ ନିବେଦନ କରିଛନ୍ତି। ଏଠାରେ ପିଲାମାନେ, ଆମେ କିଛି ନୂଆ ଶବ୍ଦ ଦେଖିବା, କଠିନ ଶବ୍ଦ। ଅମାପ, ଯାହାକୁ ମାପ କରି ହେବ ନାହିଁ। ଧରିଜୁ, ଧୈର୍ଯ୍ୟରୁ। ନିଦା, ଶକ୍ତ ବା ଟାଣ। ବୁକୁ, ଛାତି। ଦଢ଼ମଡ଼ି, ଦଢ଼ମଡ଼ି ଶବ୍ଦର ଅର୍ଥ ଜଞ୍ଜାଳ। ପିଲାମାନେ, ଶେଷ ପାରାଗ୍ରାଫଟିକୁ ଏବେ ପଢ଼ିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ଚେତନା ଗରବା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ଅର୍ଥ, ମାଟି ମାଆର ମୁକ୍ତିରେ ହିଁ ସନ୍ତାନର ମୁକ୍ତି। ତାର ହସରେ ହିଁ ସନ୍ତାନ ମୁଖରେ ଫୁଟେ ହସ। କିନ୍ତୁ ସନ୍ତାନମାନଙ୍କ ଚିତ୍ତରୁ ଆଜି ହଜିଯାଇଛି ସେଇ ଚିନ୍ତା ଓ ଚେତନା। କବିଙ୍କ ଦୃଷ୍ଟିରେ ବୀରଭୂମି, ଦେବଭୂମି, ଭାରତ ଜନନୀ ହେଉଛନ୍ତି ଚେତନ ଗର୍ଭା। ତେଣୁ ସେ ହଜିଯାଇଥିବା ସେହି ସୁପ୍ତ ଚେତନାକୁ ସନ୍ତାନମାନଙ୍କ ହୃଦୟରେ ଜାଗ୍ରତ କରାଇବା ପାଇଁ ନିବେଦନ କରିଛନ୍ତି। ସେହି ଜନ୍ମଭୂମିର ଅନ୍ତର୍ଗତ ଆଦେଶ ଲାଭ କରି ନାରୀ କବି ତାଙ୍କ ଯଶୋଗାନ କରିଚାଲିଛନ୍ତି। ମାଟି ମାଆର ଦୁଃଖର ରାତ୍ରି ପାହି ଆସିଲାଣି। ନୂତନ ସ୍ୱପ୍ନରେ ଉତ୍ଫୁଲ୍ଲିତ ହୋଇ ମହା ଆନନ୍ଦରେ ତାର ପାଦଧୂଳିକୁ ମସ୍ତକରେ ବୋଳି ମାତୃଭୂମିର ଜୟଗାନ କରିବା ସହିତ ତାର ସୁନାମ ରକ୍ଷା କରିବା ସଭିଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ଉଚିତ। ଏତିକିରେ ବିଷୟଟି ଶେଷ। ଧନ୍ୟବାଦ।